ହିନ୍ଦୋଳ ଉପଖଣ୍ଡରେ ଦିନକୁ ଦିନ ଦୁର୍ନୀତିର ଚେର ଲମ୍ବି ଚାଲିଥିବା ଦେଖିବାକୁ ମିଳୁଛି। 2 ବର୍ଷ ଭିତରେ ଉପଖଣ୍ଡର 10 ଜଣ ଅଧିକାରୀ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ଦ୍ୱାରା ବନ୍ଧା ହେବା ଅଞ୍ଚଳରେ ବର୍ତ୍ତମାନ ଆଲୋଚନାର ବିଷୟ ପାଲଟିଛି। ଗତ କିଛିଦିନ ହେବ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ଉପଖଣ୍ଡର ବହୁ ପଞ୍ଚାୟତରେ ମେସିନ୍ ସାହାଯ୍ୟରେ କାମ ହେଉ କି ବିନା କାର୍ଯ୍ୟରେ ଟଙ୍କା ଉଠିବା ହେଉ, ହିନ୍ଦୋଳ ଉପଖଣ୍ଡର ପଞ୍ଚାୟତ ଅଧିକାରୀମାନେ କୋଟି କୋଟି ଟଙ୍କାର ମିଥ୍ୟା ବିଲ୍ କରିନେଇଥିବା ବାରମ୍ବାର ଅଭିଯୋଗ ହୋଇଆସୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀଙ୍କ ଉପରେ ଆଙ୍ଗୁଳି ନିର୍ଦ୍ଦେଶ ହୋଇଥିବା ବେଳେ 17 ତାରିଖ ସନ୍ଧ୍ୟା ସମୟରେ ଉପଖଣ୍ଡର ଅସରଡ଼ା ଗ୍ରାମ ପଞ୍ଚାୟତ ଅଧିକାରୀ ଶଶିରେଖା ସିଂ ଲାଞ୍ଚ ନେବା ବେଳେ କଟକ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଛନ୍ତି। ସୂଚନା ଅନୁଯାୟୀ, ଅସରଡ଼ା ଗ୍ରାମ ପଞ୍ଚାୟତର ବାରସିଙ୍ଗା ଗ୍ରାମର ମିଥୁନ ନାୟକ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କରିଥିବା କାମର ଫାଇନାଲ ବିଲ୍ 20,000 ଟଙ୍କା ପାଇବା ପାଇଁ ପଞ୍ଚାୟତ ଅଫିସକୁ ବାରମ୍ବାର ଦୌଡ଼ିବା ପରେ ପଞ୍ଚାୟତ ଅଧିକାରୀ ଫାଇନାଲ ବିଲ୍ କରାଇଦେବା ପାଇଁ ତାଙ୍କୁ 8,000 ଟଙ୍କା ଲାଞ୍ଚ ମାଗିଥିଲେ। ଏଥିରେ ମିଥୁନ ରାଜି ନ ହୋଇ କଟକ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଶେଷରେ ଆଜି ମିଥୁନ ପଞ୍ଚାୟତ ଅଧିକାରୀଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ସନ୍ଧ୍ୟା 6 ଘଟିକା ସମୟରେ 8,000 ଟଙ୍କା ଲାଞ୍ଚ ଦେଉଥିବା ସମୟରେ ଆଗରୁ ଜଗି ରହିଥିବା କଟକ ଭିଜିଲାନ୍ସ ଟିମ୍ ଶଶିରେଖାଙ୍କୁ ପଇସା ସହିତ କାବୁ କରିଥିବା ଦେଖିବାକୁ ମିଳିଛି। ଢେଙ୍କାନାଳ ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।